Hi friend, welcome back to my YouTube channel A Day with Kabita. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ welcome. ତ ଆଜି ହେଉଛି ରକ୍ଷାବନ୍ଧନ। ତ ସବୁ ଭାଇ ଭଉଣୀ ପାଇଁ ଏଇଟା ହେଉଛି ଗୋଟେ ପବିତ୍ର ସମ୍ପର୍କ, ଯେଉଁଥିରେ ପୁରା ପରିଚିତ ଆସିକି ମାନେ ଗୋଟେ ଭାଇ ଆଉ ଭଉଣୀର ଗୋଟେ ସମ୍ପର୍କରେ ଗୋଟେ ବହୁତ ଭଲ ରିଲେସନସିପ୍। ତ ଆଜି ଆଉ ଲେଟ୍ କରିବାନି। ତ ମୁଁ ବି ମୋ ଭାଇମାନଙ୍କ ହାତ ରାକ୍ଷୀ ବାନ୍ଧିବା ପାଇଁ ରେଡ଼ି। ଦେଖନ୍ତୁ, ପୁରା ଗେଟଅପ୍ ସହିତ ଅଛି। ତ ଆପଣମାନଙ୍କୁ ମୋ ଫାଇନାଲ୍ ଲୁକ୍ଟି କେମିତି ଲାଗୁଛି? ତ ଏବେ ଚାଲନ୍ତୁ, ସବୁ ମିଶିକି ଆମେମାନେ ପୁରା ସେଲିବ୍ରେସନ୍ କରିବା ରାକ୍ଷୀକୁ ଆପଣଙ୍କ ସହିତ। ଆପଣମାନେ ପୁରା ୱାଚ୍ କରିବେ ଲାଷ୍ଟ ଯାଏଁ, ତ ସ୍କିପ୍ କରିବେନି। ହଁ, ୟେସ୍। ତ ଚାଲନ୍ତୁ, ଆଜିର ଡେ ଟିକେ ପୁରା ବହୁତ ସାରା ଏନ୍ଜୟ କରିବା।
ବାକି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ୟା ଚ୍ୟାନେଲରେ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ।
ହଁ, ମୁଁ ତ ଗୋଟେ ବଡ଼ ସେଲିବ୍ରିଟି।
କ'ଣ ଡିସ୍କ୍ରିପସନରେ ମୋ ଲିଙ୍କଟା ପକେଇଦେବୁ। ନହେଲେ ମୁଁ କହିଦେଉଛି ମୋ ଚ୍ୟାନେଲର ନାଁ ହେଲା
ତ ଆର ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ତ ସେ ସେଠି ବହୁତ ଆସି ଭାଉ ଖାଉଛି ହେଲା। ତ ମୋର ସବସ୍କ୍ରାଇବର ଟୋଟାଲି ନାହାନ୍ତି। ତ ଆପଣ ମୋ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ କରନ୍ତୁ, ତା ପଛରେ ତାକୁ ଯାଇକି ପିନ୍ଅପ୍ କରନ୍ତୁ, ଓକେ? ଆଉ ଆଜିର ରାକ୍ଷୀ ପୂର୍ଣ୍ଣିମା, ଆମମାନଙ୍କ ରାକ୍ଷୀ ପୂର୍ଣ୍ଣିମା ଆପଣମାନଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ କମେଣ୍ଟ କରିବାକୁ ନିହାତି ଭୁଲିବେନି କେହି।
ମୋ ଚ୍ୟାନେଲର ନାଁ
ଏଇଠି ସକାଳେ ଟିକେ ମୁଁ ଫେସ୍ ପ୍ୟାକ୍ ମୁହଁରେ ଆପ୍ଲାଏ କରୁଥିଲି। ତ ଫେସ୍ ପ୍ୟାକ୍ଟା ଥିଲା ଦହି, ବେସନ, ହଳଦୀ, ବାସ୍ ଘରୋଇ ଟ୍ରିଟମେଣ୍ଟ ମୁଁ କରୁଥିଲି। ତ ମୁହଁରେ ଫେସ୍ ପ୍ୟାକ୍ ଆପ୍ଲାଏ କରିସାରିଲା ପରେ ତ ଚାଲନ୍ତୁ ଦେଖିବା ଏହାପରେ ମୁଁ କ'ଣ କ'ଣ ସବୁ କରୁଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଟିକେ ମୋର ଫେସ୍ ପ୍ୟାକ୍ ଆପ୍ଲାଏ କରିଦେଲି। ତାପରେ ଏବେ ଯିବି ଟିକେ ଗାଧେଇ ପଡ଼ିବା। ଗାଧେଇ ସାରିଲା ପରେ ଫୁଲ୍ ମେକଅପ୍ରେ ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଯେଉଁ ଫେସ୍ ପ୍ୟାକ୍ ଲଗେଇଥିଲି, ତ ତାକୁ ପୁରା ରିମୁଭ୍ କରିଦେଲି ପୁରା ଥଣ୍ଡା ପାଣିରେ। ଆଉ ଏଇଠି ଖାଲି ଟିକେ ଟିକେ ଅଛି। ଏବେ ମୁଁ ଗାଧେଇବି, ତ ଏଇଟା ବି ଛାଡ଼ିଯିବ। ତ ମୁଁ ଆପଣ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ତ ଆମେ ନ୍ୟାଚୁରାଲ୍ ୱେରେ କଲେ ବି ଆଉ ମୋ ଫେସ୍ ବି ବହୁତ ସୁନ୍ଦର ଆସିବ। ଖାଲି କି ଯେ ପାର୍ଲର ଯାଇକି ଏତେ ସାରା କ୍ରିମ୍ ମାରିକି ସୁନ୍ଦର ଲାଗେ। ପୁରା ନ୍ୟାଚୁରାଲ୍ ୱେରେ ମୁଁ କରିଦେଲି ଆଉ ବହୁତ ହି ସୁନ୍ଦର ଲାଗିଲା। କାଲି ତ ଆପଣ ଦେଖିଥିଲେ ମୁଁ ହେୟାର କଟ୍ କରିଥିଲି। ତ ଚାଲନ୍ତୁ, ଆଜିର ଡେରେ କ'ଣ କ'ଣ ସବୁ ହେଉଛି।
ଏଇଠି ମୋ ମାଉସୀ ଆସିଥିଲେ। ସିଏ ହେଉଛି ବାପାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ତ ମାଉସୀ ଏଇଠି ବାପାଙ୍କୁ ରାକ୍ଷୀ ପିନ୍ଧଉଛନ୍ତି। ତ ଏଇଟା ଭିଡ଼ିଓ ସୁଟ୍ ମୋ ଭାଇ କରିଦେଇଥିଲା, ତ ସେ ଟିକେ କ୍ୟାମେରାଟାକୁ ଏପଟେ କରିଦେଇଛି। ତ ଏଇଠି ଦେଖନ୍ତୁ, ତାଙ୍କର ରାକ୍ଷୀ ସେଲିବ୍ରେସନ୍ ସରିଲା ପରେ ଆମମାନଙ୍କର ସବୁ ଷ୍ଟାର୍ଟ ହେଲା। ରାକ୍ଷୀ କେମିତି ଆମେ ସେଲିବ୍ରେସନ୍ କଲୁ, ତ ଭିଡ଼ିଓଟିକୁ ପୁରା ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ମାଉସୀର କାର୍ଯ୍ୟକ୍ରମ ପରେ ଆମର ଷ୍ଟାର୍ଟ ହେଇଗଲା।
ସକାଳୁ ସକାଳୁ ଆମ ଘର ଚକୁଳି ପିଠା ତା ସାଙ୍ଗକୁ ଏଇଟା କିସ ମଟର ଆଳୁ ତରକାରୀ ପ୍ରସ୍ତୁତ କରିଛନ୍ତି ମ୍ୟାଡ଼ାମ୍ କ୍ୟୁରି। ଆମ ଘରେ ଦେଖନ୍ତୁ, ସକାଳୁ ସକାଳୁ ପ୍ରସ୍ତୁତ ହେଇସାରିଲାଣି ଚକୁଳି ପିଠା ଆଉ ତରକାରୀ। ଆମେ ଆଜି ଖାଇବା। ରାକ୍ଷୀ ପୂର୍ଣ୍ଣିମାରେ ଆଜି ପନିଶମେଣ୍ଟ ମିଳିଛି। ଆଜି ଜଣଙ୍କୁ ଝାଡ଼ୁ, ଭାଇମାନଙ୍କୁ ଆଜି ଦିଆହେଇଛି, ଯେତେ ଝାଡ଼ୁ ମାରିପାରିବ। ଝାଡ଼ୁ କର, ଝାଡ଼ୁ କର, ଜଲ୍ଦି ଝାଡ଼ୁ କର, ଜଲ୍ଦି ସଫା କର, ଜଲ୍ଦି ଝାଡ଼ୁ କର, ଜଲ୍ଦି ସଫା କର। ସଫା କରିନେ ତୁ ରାକ୍ଷୀ ଆମେ ବାନ୍ଧିବା। ନହେଲେ ଆଜି ରାକ୍ଷୀର ଗିଫ୍ଟ ଦେବୁ 10,000 ଟଙ୍କା, ବୁଝିଲେ? ରାକ୍ଷୀର ଆଜି 10,000 ଟଙ୍କା ଦେବୁ। ଜଲ୍ଦି ସଫା କର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏମିତି ରାକ୍ଷୀରେ ଗେଟଅପ୍ ନେଇଛି। ତ ଏଇଟା ଫାଇନାଲ୍ ଲୁକ୍ ନୁହେଁ, ମୁଁ ଆଉ ଟିକେ ଫାଇନାଲ୍ ଲୁକ୍। ଏମିତି ଇୟରିଙ୍ଗସଟା ପିନ୍ଧିଛି। ଆଉ ଏଇଟା ତ ଚେନ୍ ଛାଡ଼ନ୍ତୁ, ମୁଁ ପକେଇଛି, ଆଗରୁ ପକାଏ। ତ ତାପରେ ଏଇ ଡ୍ରେସଟା ମୁଁ ପିନ୍ଧିଛି ଆଜି ରାକ୍ଷୀରେ। ତ ଚାଲନ୍ତୁ, ମୁଁ ଟିକେ ଗେଟଅପ୍ ନେଇଯାଏ ଆପଣ।
ଏଇଠି ଆମେ ରାକ୍ଷୀ ସେଲିବ୍ରେସନ୍ କରିବା ପାଇଁ ସବୁ ଭଉଣୀ ଆଉ ଭାଇମାନେ ସବୁ ଏକତ୍ରିତ ହେଇଗଲୁ। ତାପରେ ରାକ୍ଷୀ ପୂର୍ଣ୍ଣିମା ଷ୍ଟାର୍ଟ କରିବୁ, ମାନେ ରାକ୍ଷୀ ସମସ୍ତେ ସମସ୍ତେ ବାନ୍ଧିବୁ। ତ ଏଇଠି ଆମେ ସବୁ ଏବେ ଗେଟ୍ ମାନେ ସମସ୍ତେ ରେଡ଼ି ହେଇକି ଆସି ବସିଗଲୁ। ତ କ୍ୟାମେରା ସେଟଅପ୍ କରିଦେଉଛୁ, ତ କେମିତି କ'ଣ ରାକ୍ଷୀ ବାନ୍ଧିବୁ। ତ ଏଇଠି ଥିଲା ଆମର ରାକ୍ଷୀର କିଛି ମାନେ ଯେଉଁ ପ୍ଲେଟ୍ ସଜାଯାଏ ତ ବନ୍ଦାପନା ପାଇଁ। ଆଉ ଏଇଠି ଥିଲା ମିଠା ଆଉ ରାକ୍ଷୀ। ତ ଏମିତି ହେବା ପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏଇଠି ସମସ୍ତେ ଆମେ ରାକ୍ଷୀ ପିନ୍ଧୁଥିଲୁ। ତ ଫାଷ୍ଟରୁ ବଡ଼ରୁ ସାନ କ୍ରମରେ ଆମେ ମାନେ ରାକ୍ଷୀ ବାନ୍ଧୁଥିଲୁ। ତ ଏଇଠି ହେଉଛି ବଡ଼ ଭଉଣୀ ଫାଷ୍ଟ ଯାଇକି ରାକ୍ଷୀ ବାନ୍ଧୁଛି। ତାପରେ ସିଏ ସବୁ ରାକ୍ଷୀ ବନ୍ଦେଇ ସାରିଲା ପରେ ମୁଁ ଏଇଠି ମୁଁ ତାପରେ ସେକେଣ୍ଡରେ ମୋର ମାନେ ପାଳି ପଡ଼ିବ। ତ ଏଇଠି ବୁଢ଼ୀ ମା ଆସୁଛନ୍ତି। ତ ସବୁ ଏଇଠି ବଡ଼ ମା, ମା, କାକି ସବୁ ଏଇଠି ଅଛନ୍ତି। ତ ଆମେ ଦେଖନ୍ତୁ, ଟୋଟାଲ୍ ହେଉଛୁ ଛଅ ଭଉଣୀ ଆଉ ଆମର ପାଞ୍ଚ ଭାଇ। ପାଞ୍ଚ ଭାଇର ଜଣେ ଭାଇ ବାହାରେ ଜବ୍ କରନ୍ତି ଆଉ ଚାରିଜଣ ଏବେ ଘରେ ହିଁ ଅଛନ୍ତି। ତ ଆରାମସେ ଆମେ ସବୁ ରାକ୍ଷୀ ବାନ୍ଧି ବହୁତ ସାରା ମଜାମସ୍ତି ଆଉ ଏନ୍ଜୟ ବି କରିଥିଲୁ। ତ ଏମିତି ଥିଲା ଆଜି ଆମର ରାକ୍ଷୀର ଦିନ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ମାନେ କେତେ ମଜାମସ୍ତି କରି ରାକ୍ଷୀଟାକୁ ଏନ୍ଜୟ କରିଛୁ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ଏବେ ଗଲି ମୁଁ। ତ ଏଇଟା ଏବେ ମୋର ସେକେଣ୍ଡ ପାଳି, ଯେହେତୁ ମୁଁ ବଡ଼ ଭଉଣୀ ପରେ ମୁଁ, ତ ସେଥିପାଇଁ ମୁଁ ଗଲି ଏବେ ରାକ୍ଷୀ ସମସ୍ତଙ୍କୁ ବାନ୍ଧିବା ପାଇଁ। ତ ଷ୍ଟାର୍ଟ କଲି ମୋର 3 ନମ୍ବର ଭାଇ ପାଖରୁ ହିଁ ମୁଁ ଷ୍ଟାର୍ଟ କରିଛି ରାକ୍ଷୀ। ତାପରେ ତାକୁ ବି ବନ୍ଦାପନା କରି ଯେମିତି ମାନେ ଥାଏ ସେମିତି ମୁଁ ସବୁ କରି ରାକ୍ଷୀ ବାନ୍ଧିଲି।
ଇଏ ଯେଉଁ ଭାଇ କଲି, ସିଏ ହେଉଛି ମୋର 4 ନମ୍ବରର ଭାଇ। ତାପରେ ଯିଏ ସେପଟରେ ବସିଛନ୍ତି, ସିଏ ହେଉଛନ୍ତି 2 ନମ୍ବରର ଭାଇ। ତାପରେ ଲାଷ୍ଟ ଯିଏ ବସିଛନ୍ତି, ସିଏ ହେଉଛନ୍ତି ସବା ଶେଷ 5 ନମ୍ବର ଭାଇ। ତ ଏଇଠି ଦେଖିପାରୁଥିବେ ଆପଣ, ଚାରି ଜଣ ଅଛନ୍ତି। ତ ଆମେ ଦେଖନ୍ତୁ, ଏବେ ମୋର ପାଳି, ମୁଁ ଆରାମସେ ରାକ୍ଷୀ ବାନ୍ଧୁଛି। ତ ମୁଁ ଏଥିପାଇଁ ଭଏସ୍ ମାନେ ପରେ ଦେଇଛି ନା, ସେଠି ବହୁତ ଜୋର ମାନେ ପୁରା ହାଉଲିଂ ହେଉଥିଲା ଘରେ, ଆଉ ସମସ୍ତେ ପୁରା ଏତେ ସେଠି କଥା ହେଉଥିଲେ, ବହୁତ ପୁରା ପାଟି ଆବାଜ ହେଉଥିଲା। ତ ମୋତେ ଭଲ ଠିକ୍ ଲାଗିଲାନି, ତ ମୁଁ ଭାବିଲି କି ପରେ ଭଏସ୍ ଦେଇଦେବାଟା ହିଁ ବେଟର୍ ହେବ। ତ ଏମିତି ହିଁ ଥିଲା। ତାପରେ ଏବେ ମୁଁ ରାକ୍ଷୀ ବାନ୍ଧିମି। ଦେଖନ୍ତୁ, ଏଇଠି ସବୁ ରାକ୍ଷୀ। ତ ମୁଁ ବଡ଼ ଭଉଣୀକି ଧରେଇଦେବି ଏବେ ସବୁ ଜରି କାଢ଼ିବା ପାଇଁ। ତାପରେ ସିଏ ସବୁ ଜରି କାଢ଼ି ସାରିଲା ପରେ ମୋତେ ଯେମିତିକି ଆପଣମାନେ କହିଥିଲେ କି ମୁଁ ସିରିଏଲ୍ ୱାଇଜ୍ ଆମେ ରାକ୍ଷୀ ବାନ୍ଧୁଛୁ, ତ ଇଏ ହେଉଛି ମୋର 3 ନମ୍ବରର ଭଉଣୀ। ତ 3 ନମ୍ବର ଭଉଣୀ ଏବେ ଗଲା ରାକ୍ଷୀ ବାନ୍ଧିବା ପାଇଁ। ତ ସେ କେମିତି କ'ଣ ରାକ୍ଷୀ ବାନ୍ଧୁଛି, ତ ଚାଲନ୍ତୁ ଏନ୍ଜୟ କରିବା। Let's enjoy. ଇଏ ହେଉଛି 4 ନମ୍ବର ଭଉଣୀ। ତ ତାର ଏବେ ପାଳି ପଡ଼ିଛି ରାକ୍ଷୀ।
ଦେଖନ୍ତୁ, ଏବେ ସବୁ ରାକ୍ଷୀ ପିନ୍ଧିବା ସରିଗଲା। ତାପରେ ଦେଖନ୍ତୁ ଭାଇମାନଙ୍କୁ କେମିତି ଆମେ ପାଉଣା ମାଗୁଛୁ ପୁରା ଜବରଦସ୍ତ ଭାବରେ। ତ ଚାଲନ୍ତୁ ଦେଖନ୍ତୁ, ବହୁତ ମଜା।
ନେଇଯିବ କି? ସାକ୍ଷୀ ରହିଲେ ଆପଣମାନେ, ପଇସା ଦଉଛି ଭାଇ। ନା ନା ଭାରିଆ।
ଇଏ ତ
ମା, ଭାଇ ତ ସତ ରଖିଥିଲା ସେମାନେ କି? ଅପା, ଅପା, ଏଇଠି ଚା, ଚା। ଏଇଠି, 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 ଏଇଠି। ତ ଏଇଠି ଦେଖନ୍ତୁ, ଆମେ ସବୁ ଭାଇ ଆଉ ଭଉଣୀ ସମସ୍ତେ। ଦେଖନ୍ତୁ ଏଇଠି ସେମାନେ, ଆମେ ଉପରେ ପାଞ୍ଚ ଛଅ ଭଉଣୀ, ତଳେ ଚାରି ଭାଇ, ଆଉ ଜଣେ ତ ନାହାନ୍ତି, ଆଉ ଯାଇଛନ୍ତି ବାହାରେ। ଦେଖନ୍ତୁ ଏଇଠି ଆଉ ପୁରା ଫ୍ୟାମିଲି। ଇଏ ୟୋ।
ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଲି ମାଉସୀ ଘରକୁ। ତ ମାଉସୀ ଘରେ ବି ଯିବି ରାକ୍ଷୀ ବାନ୍ଧିବା ପାଇଁ। ତ ଏବେ ଭାଇ ମୁଁ ଆମେ ବାହାରିବା। ଏଇଟା ମିଠା ଧରିଛି। ତ ଚାଲନ୍ତୁ ଯିବା ମାଉସୀ ଘରକୁ।
ପନାଟା ଖସି ଯାଇଛି। ମୁଁ ବି ତାଙ୍କଠୁ ଟିକେ ବସେ, ମୋର ବି ବାନ୍ଧୁ ତ। କିସ କରିବୁ?
ଇନଷ୍ଟା ଭିଡ଼ିଓ କଥା।
ମତେ ମୁଁ ଧରେ।
ଇନଷ୍ଟା ଭିଡ଼ିଓ ତ ରାକ୍ଷୀ ସେ ତ ଖାଲି ସେଭ୍ ଲଗେଇଲା।
ଦୀପ ଲଗେଇ ନାହିଁ, କିନ୍ତୁ ଠାକୁର ପୂଜା କଲାଣି। ଏ ଗଲା ଫୁଲା ତମ୍ବାଠୁ ଆଣିଥିଲୁ
ନା ନାଗିବନି, ଥାଉ।
ଦେଖେ ତ ବାନ୍ଧୁନି ତ ରାକ୍ଷୀ।
ମୁଁ ଘୁରେନି।
କୁଟୁଛି କରା ନିଜେ କରା ନା।
ସକାଳୁ ଛାନ ନାରୀ କରିଥାନ୍ତା ନା।
ହେଇଥିଲା।
ସାନ ନା।
ସାନ ବୋଲି କିଛି।
ଗେଲା ଭାଇଟା ଆମର।
ହେଲା, ଛବି ପକଉଛୁ। ମୁଁ ରାକ୍ଷୀ ଆଗେ ବାନ୍ଧିଲେ ବାନ୍ଧି ରହିବି, ଆଉ ମୁଁ କିସ କରିମି? ବାନ୍ଧିକି ଚାଲିଗନି, ମୁଁ କିସ କରିମି, କିସ କରିମି?
ତାଙ୍କ ନେଇ ଏଇ ରାକ୍ଷୀରୁ ଆଣିନି, ଭାଇଙ୍କ ନାଇକି ଯାଇକି କୁର୍ତ୍ତିଆ।
ସେଇ ସକାଳ ପାଲାକୁ ଖସି।
ସୁକାନ୍ତି ସବୁବେଳେ ତା ଭାଇ ଦି ଜଣଙ୍କୁ ନାଇକି ଆଉ ଓମ ଝୁକୁ ନାଗେ ବାପୁ ନାଗେ ସେ ସବୁ ନେଇ ରୋଜ ରାକ୍ଷୀ।
ଦେଖେଇବି।
ଏ ଡ୍ରେସଟା କେତେ ନେଇଥିଲା ଆଣିଥିଲୁ?
ଖାଲି ପୁରା ଖାଲି।
800।
500 ଟଙ୍କା ଭିତରେ ଦେରକୁ ହବ ଗୋଟେ ତୋ।
ମୁଁ ଖାଲି
ସାଙ୍ଗ ହେଇକି ଯିବାର।
ଭଉଣୀଟା ହେଇଥା।
ଜାତି ଜଳେଇଛି।
ପଣ୍ଡା ପୁରା।
ସବୁବେଳେ ନୂଆ ଜାଣିଛୁ ନା?
ଭିଆଇପିରେ ବସୁଛୁ।
ନୂଆ ମୋବାଇଲ ଜାଣିଛୁ ନା?
ନା ହେଲା, ମାସେ ଖଣ୍ଡେ, 2 ମାସ ଖଣ୍ଡେ ହେଇଗଲା।
ଟିକେ ଖରାପ ତ ଭାଇ ଦେବି ଯଦି ମାନେ ପୁନା ଚଲିବ।
ନା, ସେ ତ ନୂଆ ଧରିଥିଲା ତାଟା, ସେଥିରେ ନୂଆ ଧରିଥିଲା।
ବୁଢା ଛୁଆ ତମେ ଖାଲି କୁହାଯାଏ।
ଏ ତ ଗୋଟେ ଗୋଟେ ନଗେଇ ଦଉଛନ୍ତି କାନର ଗୋଟେ ଗୋଟେ ସବୁ ଫୁଲକୁ।
ଚଲେଇଛି, ତା କାରବାର ଚଲେଇଛି ଆଉ।
କଟିବାକୁ ତାର ବାନ୍ଧିବନି ତାଙ୍କର କିଏ।
ତାର ବର୍ଷିଆ ଚିପି ଦେ ରସୁଛି। ହଁ, ମତେ ଆସୁଛି।
ବାସ୍।
ତ ଫ୍ରେଣ୍ଡ, ଏବେ ତ ରାକ୍ଷୀର ସେଲିବ୍ରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା ଓ ଆପଣମାନଙ୍କୁ ଆମର ରାକ୍ଷୀର ବ୍ଲଗ୍ଟି କେମିତି ଲାଗିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଆଉ ପୁଣି କହି ରଖୁଛି କି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ କେମିତି ଲାଗିଲା ଆଜିର ବ୍ଲଗ୍। ତ ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ ଆଉ ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ। ତ ଦେଖନ୍ତୁ, ଯେହେତୁ ଆମେ ନୂଆ ଷ୍ଟାର୍ଟ କରୁଛୁ, ଆପଣ ବ୍ୟାଡ଼୍ କମେଣ୍ଟ ଦେଲେ ଆମେ ଡିମୋଟିଭେଟ୍ ହେଇଯିବୁ। ତ ଚାଲନ୍ତୁ, ଡେଟ୍ ମାନେ ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ। ତ ରହିଲି, ନମସ୍କାର, ଲଭ୍ you all, ଜୟ ମା ତାରିଣୀ।